ହାଇ ଫ୍ରେଣ୍ଡସ୍, ଏଇଟା କ'ଣ ବୋଲି ଭାବୁଛନ୍ତି ନା? ଏଇଟା ହେଉଛି ପୁରାପୁରି ମାଣ୍ଡିଆରେ ତିଆରି ମାଣ୍ଡିଆ ଦୋସା। ଏ ଦୋସା ପୁରା କ୍ୱିକ୍, ଇଜି, ସିମ୍ପଲ୍, ଟେଷ୍ଟି। ଆପଣ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ ବନେଇବି ମାନେ ପୁରା ଇଜିଲି ଆପଣଙ୍କୁ ଆଭେଲେବଲ୍ ହେଇଯିବ ଏ ଇନଷ୍ଟାଣ୍ଟ ମାଣ୍ଡିଆ ଦୋସା। ଚାଲନ୍ତୁ ଆଗକୁ ଦେଖିବା ଏ ମାଣ୍ଡିଆ ଦୋସାଟା କେମିତି ବନାଯାଉଛି। Let's start. ନୂଆ କୁକିଂ ଭିଡ଼ିଓ ପାଇଁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଗୋଟେ ବାଉଲ୍ ନେବା। ଏଥିରେ ଏବେ 2 କପ୍ ମାଣ୍ଡିଆ ନେବା। 2 କପ୍ ମାଣ୍ଡିଆ ଚୁନା ନେଲେ, 2 କପ୍ ମାଣ୍ଡିଆ ଚୁନା ନେବା ପରେ 1 କପ୍ ଚାଉଳ ଚୁନା ନେବା। 1 କପ୍ ଚାଉଳ ଚୁନା ପକାଇଲେ ଏବେ 1 କପ୍ ସୁଜି ପକାଇବା ଆଉ 1 କପ୍ ଏବେ ଦହି ବି ଏଥିରେ ପକାଇକି ମିଶାଇବା। 1 କପ୍ ଦହି ବି ଆମେ ପକାଇଦେଲେ। ଏବେ ଏସବୁକୁ ଭଲ ଭାବେ ମିଶାଇବା। ଏଥିରେ ପାଣି ପକାଇଲେ, ପାଣି ପକାଇବା ପରେ ଆକୁ ଭଲ ଭାବେ ମିଶାଇବା। ଯେତିକି ପାଣି ଆବଶ୍ୟକ ଦେଖିକି ଧୀରେ ଧୀରେ ମିଶାଇବା। ମିଶାଇବା ଆଗରୁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏମିତି ଭଲ ଭାବେ ପାଣି ପକାଇ ଏମିତି ବ୍ୟାଟର ତିଆରି କରିବା। ଆକୁ ଏବେ 30 ମିନିଟ୍ ଯାଏଁ ଛାଡ଼ିଦେବା। ଦେଖନ୍ତୁ, ବ୍ୟାଟରଟା ଏମିତି ରେଡ଼ି ହେଇଛି। ଗୋଟେ 20ଠୁ 30 ମିନିଟ୍ ପରେ ଏମିତି ରେଡ଼ି ହେବ। ଏବେ ଏଥିରେ ଛୋଟ ଛୋଟ ପିସ୍ କରି କାଟିଥିବା ପିଆଜ ପକାଇବା। ପିଆଜ ପରେ କଞ୍ଚା ଲଙ୍କା ପକାଇବା। ଛୋଟ ଛୋଟ ପିସ୍ କରି ହିଁ କାଟିବା। ତାପରେ ଛୋଟ ଛୋଟ ପିସ୍ କରି କାଟିଥିବା ଅଦା ଆଉ ଭୃସଙ୍ଗ ପତ୍ର ବି ପକାଇଦେବା। ଫାଇନାଲି ଜିରା ପକାଇବା। ଜିରା ମୁଁ ଟିକେ ଅଧିକ ପକାଏ ଦୋସାରେ। ଏବେ ଭଲ ଭାବେ ବ୍ୟାଟରଟିକୁ ମିଶାଇଦେବା, ଦୋସା ପାଇଁ ରେଡ଼ି କରିବା। ସାଧା ଦୋସା ଠାରୁ ଦେଖନ୍ତୁ ବ୍ୟାଟରଟା ଏମିତି ଟିକେ ପତଳା ହେଇକି ଥିବାକୁ ପଡ଼ିବ। ଚାଲନ୍ତୁ ଏବେ ଦୋସା ବନେଇକି ଆପଣଙ୍କୁ ଦେଖେଇବି ଟେଷ୍ଟି ମାଣ୍ଡିଆ ଦୋସା। ଦୋସା ପ୍ୟାନ୍ ଗରମ ହେବା ପରେ ଟିକେ ତେଲ ଏମିତି ପକାଇବା। ପକାଇବା ପରେ ଏବେ ଆମର ଦୋସାଟା ଇଭେନଲି ସ୍ପ୍ରିଙ୍କଲ୍ କରି ସ୍ପ୍ରେଡ୍ କରି ପକାଇଦେବା। ଦେଖନ୍ତୁ, ମୁଁ ଯେମିତି କହୁଛି ସେମିତି ପକାନ୍ତୁ। ଏମିତି ମନ ଇଚ୍ଛା ପକାନ୍ତୁ, ଚକୁଳି ପକାଇଲା ପରେ ବିଲକୁଲ ପକାଇଦେବେନି। ଏମିତି ପକାଯାଏ ଏ ମାଣ୍ଡିଆ ଦୋସାଟା। ହୋଲ୍ସକୁ ବେଶୀ କଭର କରିବା କିଛି ଦରକାର ନାହିଁ। ଏବେ ଏଇଟା ଟିକେ ଫ୍ରାଏ ହେବାକୁ ଦେବା। ୟା ଉପରେ ଟିକେ ତେଲ ଦେଇ ଫ୍ରାଏ କରିବା ଭଲ ଭାବେ। ଏଇଟା ଗରମ ଗରମ ଖାଇଲେ କ୍ରିସ୍ପି ଲାଗିବ ଆଉ ଟିକେ ଥଣ୍ଡା ହେଲା ପରେ ସ୍ମୁଥ୍ ଲାଗିବ, କିନ୍ତୁ ଟେଷ୍ଟର କିଛି ଚେଞ୍ଜ ହେବନି। ଦେଖନ୍ତୁ, ଏ ଦୋସାଟା କେତେ ସୁନ୍ଦର ଫ୍ରାଏ ହେଲାଣି। ଏବେ ଆକୁ ଉଲ୍ଟା କରିବା। ଆସ୍ତେ ଆସ୍ତେ ଧୀର ସ୍ଥିରରେ ଏମିତି ଉଲ୍ଟା କରିବା। ଦୋସାଟା ଆମର ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଆକୁ ଆମେ ଏବେ ସର୍ଭ କରିବା। ଆକୁ ଚଟଣି କିଛି ନଥିଲେ ବି ଆରାମସେ ଘରେ ପ୍ରିୟା ପିକଲ୍ ସାଙ୍ଗେ ବି ସରିଯିବ। ଓ ଫ୍ରେଣ୍ଡସ୍, ଆମର କ୍ୱିକ୍ ଆଣ୍ଡ ଇଜି ମାଣ୍ଡିଆ ଦୋସାଟା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇକି ଫ୍ରାଏ ହେଇଛି। ଏ କେତେ easy, quick and simple, tasty recipe. ଆପଣ ବି ନିଶ୍ଚୟ ଭାବେ ବନାନ୍ତୁ। ବନେଇକି ଟେଷ୍ଟଟା କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାର ବିଲକୁଲ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ନିଶ୍ଚୟ ଭାବେ ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ନୂଆ ନୂଆ କୁକିଂ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। And thank you so much for watching.